ଯେମିତି ହିଁ ଆମେ ସମସ୍ତେ ଜାଣିଛନ୍ତି, ଆମର ହିନ୍ଦୁ ଧର୍ମ ଶାସ୍ତ୍ରରେ ସ୍ତ୍ରୀଙ୍କୁ ଦେବୀ କୁହାଯାଇଛି। ଏହା ବି କୁହାଯାଇଥାଏ କି ଯେଉଁ ଘରେ ସ୍ତ୍ରୀମାନଙ୍କର ସମ୍ମାନ ହୁଏ ନାହିଁ, ସେହି ଘରେ ମାତା ଲକ୍ଷ୍ମୀ ନିବାସ କରନ୍ତି ନାହିଁ। ଏହା ସତ୍ତ୍ୱେ ଆଜି ବି ଆମ ଦେଶରେ ଏମିତି କେତେ ଜାଗା ରହିଛି ଯେଉଁଠି ସ୍ତ୍ରୀଙ୍କୁ ତିରସ୍କାର ମଧ୍ୟ କରିଥାନ୍ତି। ଯେଉଁ ଘରେ ସ୍ତ୍ରୀ ଦୁଃଖୀ ଅଟେ କିମ୍ବା ତାହାକୁ ଇଜ୍ଜତ ଏବଂ ସମ୍ମାନ ମିଳେ ନାହିଁ, ସେହି ଘରେ କେବେ ବି ଦେବୀ ଦେବତା ବାସ କରନ୍ତି ନାହିଁ। ଯେଉଁ ଘରେ ନାରୀକୁ ସମ୍ମାନ କରାଯାଏ, ସେହି ଘରେ ସବୁବେଳେ ଖୁସିର ବାସ ରହିଥାଏ। ସେଥିପାଇଁ କେବେ ବି ସ୍ତ୍ରୀର ଅପମାନ କରିବା ଉଚିତ ନୁହେଁ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ପାପ କରିନାହିଁ, କିନ୍ତୁ ପାପ ବହୁତ ପ୍ରକାରର ଥାଏ, ଯେଉଁଥିରେ କି ପାପର କ୍ଷମା ମଧ୍ୟ ପ୍ରଦାନ କରାଯାଏ ନାହିଁ। ଆପଣ ବୋଧେ ଜାଣିନଥିବେ, କିନ୍ତୁ ଶାସ୍ତ୍ରରେ ସ୍ତ୍ରୀ ସମ୍ବନ୍ଧିତ କେତେ କଥା କୁହାଯାଇଥାଏ କି ଯଦି ଆପଣ ସ୍ତ୍ରୀମାନଙ୍କୁ ଗାଧୋଇବା ଅବସ୍ଥାରେ ଦେଖିଲେ ତେବେ ଆପଣ ପାପର ଭାଗିଦାର ହୋଇଯିବେ। ସେଥିପାଇଁ ଭୁଲରେ ବି କୌଣସି ସ୍ତ୍ରୀ ଗାଧୋଉଥିବା ବେଳେ ଛୁପି ଛୁପି ଦେଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଏହାର ପାପ ମଧ୍ୟ ହୋଇଥାଏ ଏବଂ ଏହି ପାପର ଏତେ ଭୟାନକ ଯେ ମୃତ୍ୟୁ ବି ତା ଆଗରେ ବହୁତ ଛୋଟ ହୋଇଯାଇଥାଏ। ଯଦି ଆପଣ ଭୁଲରେ ବି କୌଣସି ସ୍ତ୍ରୀକୁ ଗାଧୋଉଥିବାର ଅବସ୍ଥାରେ ଦେଖିଦେଲେ, ତେବେ ବୋଧହୁଏ ତାହା ଆପଣଙ୍କର ଏହି ପାପରୁ ବଞ୍ଚିପାରନ୍ତି, କିନ୍ତୁ ଯଦି ଆପଣ ଜାଣିଶୁଣି ଏମିତି କରନ୍ତି, ତେବେ ସେହି ପାପରୁ ଆପଣଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ। ଆଜିକା ସମୟରେ ବହୁତ ପ୍ରକାର ସ୍ତ୍ରୀ ଘଟଣା ସାମ୍ନାକୁ ଆସୁଛି, ଯେମିତିକି ଝିଅ ପିଲାମାନଙ୍କ ସହିତ ବଳାତ୍କାର ଭଳି ଘଟଣା ସାମ୍ନାକୁ ଆସୁଛି। ସେମାନେ ଜାଣିନାହାନ୍ତି କି ଆପଣମାନେ ଆଇନ ଠାରୁ ବଞ୍ଚିପାରିବେ, କିନ୍ତୁ ଭଗବାନ ଠାରୁ ନୁହେଁ। ଆପଣମାନେ ଜାଣିଛନ୍ତି, ଯେବେ ଏହି ମାଟିରେ ସ୍ତ୍ରୀର ଅପମାନ କରାଯାଏ, ତାହାର ସର୍ବନାଶ ହେଉଛି। ଉଦାହରଣ ସ୍ୱରୂପ ରାମାୟଣ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.